ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମର ଏଇ ଚ୍ୟାନେଲ୍ ଦିହରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ କଥା ଯେ ସମୀର ସାର୍ଙ୍କର ସବୁ ଗୁମର ଖୋଲିଗଲା। ଆପଣଙ୍କର ସୌମ୍ୟାଶ୍ରୀଙ୍କର ଯେଉଁ ସୁଇସାଇଡ଼୍ କେସ୍, ସେଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ ସମୀର କୁମାର ସାହୁ HOD, ତା ସହିତ ପ୍ରିନ୍ସିପାଲ, ତା ସହିତ ସରକାରଙ୍କର କିଛି କର୍ତ୍ତୃପକ୍ଷ, ଯେଉଁମାନଙ୍କୁ କି ସୌମ୍ୟାଶ୍ରୀ ବାରମ୍ବାର ଅଭିଯୋଗ କରିଛି, ଥାନାରେ ଏତଲା ଦେଇଛି ତଥା ତାର ଅସୁବିଧା ସମ୍ପର୍କରେ ଜଣେଇଛି, କିନ୍ତୁ ଶେଷରେ କେହି ତାକୁ ସହଯୋଗ କଲେନି। ଏମିତିକି ମିଡ଼ିଆ ମଧ୍ୟ ତାଙ୍କର ବାଇଟ୍ ନେଇଛି, 5 6ଟା ମିଡ଼ିଆ ତାଙ୍କର ବାଇଟ୍ ନେଇଛି, କିନ୍ତୁ ସେ ମଧ୍ୟ ସେମିତି ଆଜି ଯେମିତି TRP ନେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଧାଇଁ ବୁଲୁଛନ୍ତି, ସେତେବେଳେ ମଧ୍ୟ ତାର ସେଇ କଥାକୁ, ତାର ସେଇ ଦୁଃଖକୁ ଗୁରୁତ୍ୱ ଦେଇନାହାନ୍ତି। ହୁଏତ ସେତେବେଳେ ସେଇ କଥାକୁ ଯଦି ଗୁରୁତ୍ୱ ଦେଇଥାନ୍ତେ, ଆଜି ସୌମ୍ୟାଶ୍ରୀ ଆମ ଗହଣରେ ଥାଆନ୍ତି। ଛୋଟିଆ ପିଲାଟିଏ, ହସ ଖୁସିର ପିଲାଟିଏ, ନା ତାର ଥିଲା କିଛି ଅଭିମାନ, ନା ତାର ଥିଲା ରାଗରୋଷ, ଭାରି ମଜାଳିଆ ପିଲା। ତାର ଅନେକ ଭିଡ଼ିଓ ମଧ୍ୟ ଅଛି ସୋସିଆଲ ମିଡ଼ିଆରେ ମଧ୍ୟ। ସେ କମେଡ଼ି ଭିଡ଼ିଓ କରେ, ରିଲ୍ସ ମଧ୍ୟ ବନାଏ। ତା ସହିତ ଦକ୍ଷତା ମଧ୍ୟ ବହୁତ ତା ପାଖରେ, ଭଲ ପରସେଣ୍ଟେଜ ରଖି ପାସ୍ କରୁଥିଲା। ଅନେକ ଅନୁଷ୍ଠାନରେ ଜଣେ ABPର ପ୍ରଶିକ୍ଷଣ ପ୍ରଦତ୍ତ ମଧ୍ୟ ପିଲାମାନଙ୍କୁ ସେ କରୁଥିଲା। ମାନେ ଅନେକ କାମରେ ବ୍ୟସ୍ତ ବିବ୍ରତ ଭିତରେ ଥିବା ପିଲାଟି ଯେତେବେଳେ ହାରାସମେଣ୍ଟ ହେଉଛି, ତାକୁ ଯେ ପ୍ରକାର ଟର୍ଚର କରାଯାଉଛି HODଙ୍କ ଦ୍ୱାରା, ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ରଖିବି। ଯେତେବେଳେ ତା ପୂର୍ବରୁ, କିଛି ଦିନ ପୂର୍ବରୁ ତାର ଏ ପ୍ରକାର ଅସୁବିଧା ନଥିଲା, କେତେ ସୌମ୍ୟଶ୍ରୀ ପ୍ରକୃତରେ କେତେ ସୁଧାର, କେତେ ଡିପ୍ରେସନ୍ ବାହାରେ ଥିଲା, କେତେ ଆନନ୍ଦରେ ଥିଲା, କିନ୍ତୁ ହଠାତ୍ ତାପରେ ଡିପ୍ରେସନକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି, ଦେଖନ୍ତୁ, ତାର ପୂର୍ବ ଯେଉଁ ସମ୍ୟକ ଆପଣଙ୍କ ପାଖରେ ଟିକେ ସର୍ଟଟି ରଖିଦେଉଛି, କେଡ଼େ ସୁନ୍ଦର ଭାବରେ ତାର ଯେଉଁ ରିଲ୍ସ ବନାଏ ଏବଂ ଯେଉଁ ଭିଡ଼ିଓ ସେ ବନେଇଛି ଏବଂ କେତେ ହସ ଖୁସିରେ ସେ ପିଲାଟି ରହୁଥିଲା।
ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ରଙ୍କ ପାଇଁ।
ଏ ଆମର ହଉଛନ୍ତି ନେତା ବହୁତ।
ଇଏ ହଉଛନ୍ତି ଆମର ପାୱାର ଗର୍ଲ।
ଆରେ
ଯେତେ ଇଏ ଦେଲେ ବି ଥକନ୍ତିନି।
ଆରେ, ପାୱାର ଆସିବ ଅଟୋମେଟିକଲି। ଏମିତି ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍ ହୁଏ। ମୁଁ ଗୋଟେ ଇଣ୍ଡିଆନ, ତାଠୁ ବଡ ପ୍ରାଉଡ ଫିଲ୍ ହୁଏ ମୁଁ ଗୋଟେ।
जब अलग अलग राज्य में कोई उड़ीसा के बारे में बोलता है तो वहाँ सीना चौड़ा हो जाता है।
इतना इतना तक आ जाता है।
ଆପଣ ଦେଖିଲେ କେତେ ହସ ଖୁସିର ପିଲା, କେତେ ସୁଧାର ପିଲା। ତା କଥାରୁ ଆପଣ ଜାଣିପାରିଥିବେ, ତାର କାର୍ଯ୍ୟକ୍ରମ ଆପଣ ଜାଣିପାରିଥିବେ। ଖୁସି ମିଜାଜର ପିଲା ଏବଂ ବହୁତ ସୁନ୍ଦର, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିଥିବା ପିଲା ହଠାତ୍ ଡିପ୍ରେସନକୁ ଆସୁଛି। ଏବଂ ସେ ଡିପ୍ରେସନ ବେଳର ଆପଣ ଦେଖନ୍ତୁ, ତାର ମାନସିକ ଫଟୋଚିତ୍ର ଆପଣ ଦେଖିଲେ ଜାଣିପାରିବେ, ତାର ବୟାନ ମଧ୍ୟ ଦେଖିଲେ ଜାଣିପାରିବେ। ସାମାନ୍ୟ ବୟାନ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ସେ ସମୟର ଯେଉଁ ସାମାନ୍ୟ ଯେଉଁ ସେ ମିଡ଼ିଆ ସାମ୍ନାରେ ଆକୁ ଆସିଛି, ସେମାନଙ୍କୁ ଜଣେଇଛି ତଥା ତାର ନିଜେ ମଧ୍ୟ ପୋଷ୍ଟ କରିଛି, ସେ ସମୟର ବୟାନ ଟିକେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଜାଣିପାରିବେ ଡିପ୍ରେସନ୍ କେତେ ପରିବର୍ତ୍ତନ ହେଇଛି ତା ଭିତରେ।
କିଛି ଠିକ ଥିଲା। ଆଡମିସନ ପରେ ପରେ ଦିନେ ଘଟଣା ଥିଲା, ସାର୍ ମତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମତେ ଯଦି ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କଣ କଲେ ସିଏ, କଣ ଭାବିଲେ କଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି। ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର, ମାନେ ମୁଁ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମତେ କ୍ଲାସ ବାହାରେ ଛିଡା କଲେ, କ୍ଲାସରେ।
ଆପଣ ଦେଖିଲେ ବର୍ତ୍ତମାନ ସେ କେତେ ଡିପ୍ରେସନ୍ ଭିତରକୁ ପଳେଇ ଯାଇଛି। ତାର ମୁହଁମଣ୍ଡଳ କହୁଛି, ଯେମିତିକି ଆମର ଯେ "Face is the mirror of heart", ତା ହୃଦୟର କଥାଟା ତା ମୁହଁରେ ପ୍ରତିଫଳିତ ହେଉଛି। ତା ପୂର୍ବର ତାର ଯେଉଁ ଫିଗର ଅଛି, ତାର ଯେଉଁ ଫେସ୍ ଅଛି, ବର୍ତ୍ତମାନର ଫେସ୍ରୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଡିପ୍ରେସନକୁ ପଳେଇ ଯାଇଛି। ତା ପରିସ୍ଥିତିକୁ ସେଇଭଳିଆ ପରିସ୍ଥିତିକି ତାକୁ ନିଆଯାଇଛି। ଅନେକ ଡିପ୍ରେସନ୍ ଭିତରେ ସେ ଥିବାରୁ ଏ ପ୍ରକାର ନିଷ୍ପତ୍ତି ନେଇଛି। କିନ୍ତୁ ସବୁଠୁ ବଡ଼ କଥା ଏଠି ହେଉଛି ଯେ ବର୍ତ୍ତମାନ ତ ସବୁ CCTV ରେକର୍ଡ଼ିଂରେ ଅଛି, ତାକୁ କେହି ଅମାନ୍ୟ କରିପାରିବେନି। ସବୁ ରେକର୍ଡ଼ ଅଛି ଏବଂ CID ମଧ୍ୟ ତାର କାମ ଆରମ୍ଭ କରିଦେଇଛି, ତଦନ୍ତ ଆରମ୍ଭ କରିଦେଇଛି। ଗୋଟି ଗୋଟି ହେଇକି ସମସ୍ତେ ଧରା ହେବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପେଟ୍ରୋଲ ପମ୍ପ ପେଟ୍ରୋଲ ଆସିଲା କେମିତି, ଆଣିଲା କିଏ, ଏ ଘଟଣା ଘଟିବା ସମୟରେ ଭିଡ଼ିଓ ବନେଇଲା କିଏ? ଏବେ ତ ଇଙ୍ଗିତ ଆସିଗଲାଣି, ଆପଣଙ୍କ ସୋସିଆଲ ମିଡ଼ିଆରେ ଇଙ୍ଗିତ ହେଲାଣି ଯେ ଯେଉଁ ପିଲାଟି ବଞ୍ଚେଇଛି, ଯେଉଁ ପିଲାଟି ପୋଡ଼ି ଯାଇଛି, ତା ବୟାନ ମଧ୍ୟ ଆପଣ ଶୁଣିଥିବେ। ସେ ପିଲାକୁ ଦେଖନ୍ତୁ, ଇଏ ଯେଉଁ ପିଲାଟି ଜ୍ୟୋତି ବୋଲିକିରି ପିଲା, ଇଏ ବଞ୍ଚେଇବା ପାଇଁ ଚେଷ୍ଟା କରିଛି କିନ୍ତୁ ହେଇପାରି ନାହିଁ। କିନ୍ତୁ ଆର ମୋବାଇଲ ମଧ୍ୟ ସିଜ୍ କରାଯାଇଛି, କାହିଁକିନା ଇଏ ଭିଡ଼ିଓ ବନାଉଥିବାର କିଛି ଖବର ମିଳିଛି। ତେଣୁ ଇଏ ତ ହୁଏତ ସମ୍ପୃକ୍ତ ନଥାଇପାରେ। ସିଆଇଡି ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ଖୁବ୍ ଶୀଘ୍ର ଦେବାକୁ ଯାଉଛି ଯେ କେଉଁମାନେ ଆ ଦେହରେ ଜଡ଼ିତ ଅଛନ୍ତି, କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ପେଟ୍ରୋଲ ଆଣିକିରି ପହଞ୍ଚେଇଲେ, କେଉଁମାନେ ନିଆଁ ଲଗେଇଲେ। ତ ନିଜେ ସେ କରିଛି ନା ତା ସହିତ ଆଉ କିଏ ଅଛନ୍ତି, ଏବଂ କେମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ କି ସେ ଏମିତିଆ ବହୁତ ବଡ଼ ଡିସିସନ୍ ଗୋଟେ ନେବାକୁ ବାଧ୍ୟ ହେଲା। ପରିସ୍ଥିତି ମଧ୍ୟ ବହୁତ ବଡ଼ ପରିସ୍ଥିତି ନିଶ୍ଚିତ ସୃଷ୍ଟି ହେଇଛି ଏବଂ ଅଫିସ୍ ରୁମ୍ରେ ମଧ୍ୟ ତାଙ୍କର ଯେଉଁ କଥାବାର୍ତ୍ତା ହେଇଛି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଅତି ତାଙ୍କର ଭାଇ ଆସିକରି ଯେତେବେଳେ କଥାବାର୍ତ୍ତା କରିଛନ୍ତି, ମାନେ ଆରୋପ ପ୍ରତ୍ୟାରୋପ ମଧ୍ୟ ଅତି ଜୋରସୋରରେ ହେଇଛି ଏବଂ ବାଧ୍ୟ କରାଯାଇଛି ଯେ ଯେହେତୁ ପ୍ରିନ୍ସିପାଲ ମଧ୍ୟ ତାର ସପୋର୍ଟ ନେଇନାହାନ୍ତି, ସାର୍ଙ୍କର ସପୋର୍ଟ ନେଇଛନ୍ତି ଯେ ତୁମକୁ ପ୍ରମାଣିତ କରିବାକୁ ପଡ଼ିବ ନିର୍ଦ୍ଦୋଷ ବୋଲିକି, ନଚେତ୍ ତୁମ ଦୋଷୀ ବୋଲି ଆମେ ତୁମ ନାଁରେ ଓଲଟା ଅଭିଯୋଗ କରିବୁ। ତେଣୁ ସିଏ ଭାରସାମ୍ୟ ହରାଇଛି, ମାନସିକ ଭାରସାମ୍ୟ ହରାଇଛି ଏବଂ କିଛି ପିଲାଙ୍କର ସହଯୋଗ ତା ଦେହରେ ସମ୍ପୃକ୍ତି ରହୁଛି ମଧ୍ୟ ଯେ କାର୍ଯ୍ୟ କରିବାରେ। ସେ ଭିଡ଼ିଓ ଯେଉଁ ରୁମ୍ରେ ଯେଉଁ ଘଟଣା ଘଟିଛି, ତାର ମଧ୍ୟ ସମ୍ୟକ ଚିତ୍ର ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ତାର ମଧ୍ୟ ସମ୍ୟକ ଚିତ୍ର ଦେଖନ୍ତୁ, ରୁମ୍ର ଯେଉଁ ଚିତ୍ର ଅଛି ଯେତେବେଳେ ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ହେଇଛି।
ସାର୍, ସେ ଆପଣ ଛଳନା କରନ୍ତୁନି। କାହିଁକି ଆପଣଙ୍କ ଚମ୍ପା ଇତିହାସ କଣ ସବୁ କରିକି ଆସିଛନ୍ତି ଚମ୍ପାରୁ, ଆଉ ତାପରେ ଆସିକି ଯୋଉ ପାଲା ଚଲେଇଛନ୍ତି। ଜମା ବି ଛଳନା କରନ୍ତୁନି ସାର୍। ହେଲା, ଆପଣ ଏଠୁ ଆଜି ବିଦା ହଉଛନ୍ତି, ତା ଆପଣ ନ ପରେ ଆପଣ ପ୍ରିନ୍ସିପାଲ ଅଫିସରେ ତାଲା ପଡି ବର୍ତ୍ତମାନ ରହିବେ। ହାୟର ଏଜୁକେସନ ମିନିଷ୍ଟର ନ ଆସିବେ ଆପଣ ଏଠି ରହିବେ। ଆପଣ କେତେଟା କ୍ଲାସ କରୁଛନ୍ତି ମତେ ଦେଖାନ୍ତୁ। 6ଟା କ୍ଲାସରୁ କେତେଟା କ୍ଲାସ କରୁଛନ୍ତି?
6ଟା କ୍ଲାସ ତ ହେଇନି।
6ଟା କ୍ଲାସ ହେଇନି?
ନା।
ତ ଏ ରୁଲ ଲାଗୁ କରିବା ପାଇଁ ଆପଣଙ୍କୁ ଅଧିକାର କେତେ? ଯଦି
ଆପଣ ଦେଖିଲେ, ପ୍ରିନ୍ସିପାଲଙ୍କ ରୁମ୍ରେ ଏ ଘଟଣା ଘଟିଲା, ଆଲୋଚନା ଭିତରେ ସରିନି, ଯେତେବେଳେ କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ନ ପାରିକିରି ଦୋଷ ସମ୍ପୂର୍ଣ୍ଣ ଆସିଲା ସୌମ୍ୟଶ୍ରୀଙ୍କ ଉପରକୁ, ସିଏ ପ୍ରିନ୍ସିପାଲଙ୍କ ରୁମ୍କୁ ବାହାରକୁ ଆସିଲେ ଏବଂ ସେଠି ଏ ପ୍ରକାର ଡିସିସନ୍ ନେଲେ। କିନ୍ତୁ ତାଙ୍କୁ ନିଶ୍ଚିତ କିଏ ସହଯୋଗ କରିଛନ୍ତି, ପେଟ୍ରୋଲ ନେଇକି ଦେଇଛନ୍ତି, ଡିଆସିଲି ଦେଇଛନ୍ତି କି ବା ପୂର୍ବ ପ୍ରସ୍ତୁତି ହେଇଛି, ତାର ବର୍ତ୍ତମାନ ଛାନଭିନ କରିବାର ବେଳ ନିଶ୍ଚିତ ସନ୍ଦେହ ସମସ୍ତଙ୍କ ଉପରକୁ ଆସୁଛି। ଯିଏ ରକ୍ଷା କଲା, ଯିଏ ଥିଲା, ଯିଏ ସାଙ୍ଗମାନେ, ଏମିତି ଅନେକ ଲୋକଙ୍କର ନାଁ ତା ଦେହରେ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଆପଣଙ୍କର, ଦେଖନ୍ତୁ, ଏ ଯେଉଁ ସମୀର କୁମାର ସାହୁ, ଆଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଆସୁଛି ଯେ ଇଏ ବିଜେଡ଼ି ସରକାରଙ୍କ ପିରିୟଡ଼ରେ ମଧ୍ୟ ଏମିତି କାମ କରିକି ଅନେକ ଜାଗାରୁ ଆସିଛନ୍ତି ଏବଂ ତାର ଯଥେଷ୍ଟ ପ୍ରମାଣ ମଧ୍ୟ ଅଛି। ମାଡ଼ ଖାଇକି ଆସିଛନ୍ତି, କଲେଜରୁ ତଡ଼ା ମଧ୍ୟ ଖାଇଛନ୍ତି, ତା ମଧ୍ୟ ଜଣେ ଭଉଣୀ ବୟାନ ଦେଉଛନ୍ତି। ଇଏ କଥାଟିକୁ ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି। ଏ କଥା ଟିକେ ଦେଖନ୍ତୁ ଆପଣ।
ସେ ସାର୍ଙ୍କ ନାଁରେ ମାନେ ପୂର୍ବରୁ ବି ଚମ୍ପୁଆ କଲେଜ ଆଉ ଭୁବନ କଲେଜ ଦିଟାକ କଲେଜରେ ବି କେସ୍ ଆସି ସାରିଛି। ତେଣୁ ପୋଲିସ ଗିରଫ, ଆମେ ବା କହିଲୁ ପୋଲିସ ଗିରଫ କରିବ, କାନୁନ କାନୁନ ବାଟରେ ଯାଇ ଯୋଉ ଡାଇଲଗଟା ଆମେ ବିଗତ ବର୍ଷ ମାନଙ୍କରୁ ବି ଶୁଣି ଆସୁ, ଯଦି ସେଇ ଡାଇଲଗ ଉପରେ ରହିବେ ତାହେଲେ ଝିଅଟାର ଜୀବନ ତ ନଷ୍ଟ ହେଇଗଲା। ତାହେଲେ ଷ୍ଟୁଡେଣ୍ଟ ମାନେ କାହା ଭରସାରେ କ୍ୟାମ୍ପସକୁ ଆସିବେ? ଷ୍ଟୁଡେଣ୍ଟ ମାନେ ବିଶ୍ୱାସ କରିବେ କାହା ଉପରେ? ଯଦି ଅଧ୍ୟାପକ ମାନେ ତାଙ୍କ ସହିତ ଏଇଭଳିଆ କରିବେ, ତାହେଲେ ଆମେ ମାନେ କାହା ସୁରକ୍ଷାରେ, କାହା ଭରସାରେ ଆମେ କ୍ୟାମ୍ପସରେ ରହିବୁ? ତେଣୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମ୍ପୃକ୍ତ ପ୍ରିନ୍ସିପାଲ ଆଉ ଯୋଉମାନେ ଘଟଣାରେ ସମ୍ପୃକ୍ତ, ସେ ତିନି ଜଣ ଯୋଉ
ଏଗୁଡ଼ାକ ସବୁଯାକ ଦେଖିଲା ପରେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଅନୁମେୟ ହେଉଛି ଯେ ଏଠି ସମ୍ପୂର୍ଣ୍ଣ ରାଜନୈତିକ ଚାପରେ ଏ ଜାଗା ଚାଲିଥିଲା। ଏଠି ରାଜନୀତିର ଗୋଟେ ଆଖଡ଼ା ଏଠି ଚାଲିଥିଲା ଏବଂ ପିଲାମାନଙ୍କୁ ଏଇ ଯେଉଁ ସାର୍ ଜଣକ ନର ରାକ୍ଷସ, ମୁଁ ତ ଆକୁ ଆଖ୍ୟା ଦେବି, ଇଏ ହେଉଛନ୍ତି ନର ରାକ୍ଷସ, ଯିଏ ଜୀବନ୍ତ ମଣିଷର ମାଂସ ଖାଉଥିବା ଇଏ ଗୋଟେ ରାକ୍ଷସ। ଇଏ ଯେଉଁଠିକି ଯାଇଛନ୍ତି ସେ ଜାଗାରେ ଏ କୁକର୍ମ କରିଛନ୍ତି ଏବଂ କୁକର୍ମ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ତାର ପାପର ଘଡ଼ା ପୂର୍ଣ୍ଣ ହୋଇଯାଏ ସେତେବେଳେ ଯାଇକିରି ସେ ଦଣ୍ଡ ପାଏ। ତ ବର୍ତ୍ତମାନ ପରିସ୍ଥିତିରେ ସୌମ୍ୟାଶ୍ରୀଙ୍କ ପାଖରେ ହିଁ ତାର ପାପର ଘଡ଼ା ପୂରି ଦେଇଛି, ଯାହାଫଳରେ ସୌମ୍ୟାଶ୍ରୀଙ୍କ ଦ୍ୱାରା ଇଏ ବର୍ତ୍ତମାନ ଦଣ୍ଡିତ ହେଉଛି। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ଦେଖନ୍ତୁ, ପରିସ୍ଥିତି କି ସେଇଭଳିଆ ହେଇଛି ବୋଲି ମୁଁ କହୁଛି। ଖାଲି ସେତିକି ନୁହେଁ, ବର୍ତ୍ତମାନର ଯେ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି, ଦେଖନ୍ତୁ, ସିଏ ମଧ୍ୟ ଏ ଜାଗାରେ ରହିକିରି ହଡ଼ବଡ଼େଇ ଯାଇଛନ୍ତି, ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ଭଏସ୍ ମଧ୍ୟ ସେଇଭଳିଆ ଇଙ୍ଗିତ କରୁଛି ଯେ ପ୍ରିନ୍ସିପାଲଙ୍କ ଭୟ
କଣ ସବୁ ଆଲୋଚନା କଲା, କୋଉ କୋଉ ବିଷୟରେ କଥା କଣ?
ସେଇଟା ତ ତଦନ୍ତ ଚାଲିଛି। କାଲି ବି ତଦନ୍ତ ଚାଲିଥିଲା, ଆଜି ବି ଚାଲିଛି। ସେ ଯାହାକୁ ତଦନ୍ତ ପରିସର ଭାବୁଛନ୍ତି, ତାଙ୍କୁ ଡାକିକି ତଦନ୍ତ ଚାଲିଛି ଏବେ।
ଆସିଥିଲା, ଆପଣ ସେଠି କଣ ସବୁ ଆଲୋଚନା?
ଭଏସ୍ ଯେଉଁ ଆପଣଙ୍କର ବର୍ତ୍ତମାନ ଶୁଣିଲେ, ଭଏସ୍ରୁ ଆପଣ ଦେଖନ୍ତୁ, ସିଏ ମଧ୍ୟ ଡରିକିରି ଅଛନ୍ତି, ଛାନିଆ ହେଇକିରି ଅଛନ୍ତି, ତାଙ୍କ କଥା ବି ପାଟିରୁ ବାହାରି ପାରୁନି ଠିକ୍ସେ। ତ ସୋମୋଟୋ ଏଇଟା କହିବାକୁ ମୁଁ ବାଧ୍ୟ ହେଉଛି, ଏଥିରେ ବହୁତ ବଡ଼ ରହସ୍ୟ ଲୁଚି ଛପିକି ରହିଛି, ଯାହା ସରକାରଙ୍କର ତଦନ୍ତ ଟିମ୍ ତଦନ୍ତ କରୁଛି, ଯାହା ନିଶ୍ଚିତ ଆଗକୁ ଆସିବ, ପର୍ଦ୍ଦାଫାଶ ହେବ। ଆ ଦେହରେ ସମ୍ପୂର୍ଣ୍ଣ ସରକାରଙ୍କ ସହିତ ବର୍ତ୍ତମାନ ଦାୟୀ ଆମେ କରିବା ସମସ୍ତଙ୍କୁ। ପୋଲିସ ପ୍ରଶାସନ ମଧ୍ୟ ଦାୟୀ ଅଛି, ସେ ଏଫଆଇଆର୍ କରିବା ପରେ ଆକ୍ସନ୍ ନେଇନାହାନ୍ତି। ପ୍ରିନ୍ସିପାଲ ଦାୟୀ ଅଛନ୍ତି, ଏଚ୍ଓଡ଼ି ଦାୟୀ ଅଛନ୍ତି ଏବଂ ତାକୁ ଆଉ କିଏ ସହଯୋଗ କରିକି ନିଆଁ ଲଗେଇছে, ସେମାନେ ମଧ୍ୟ ସବୁ ଧରା ହେବେ ଏବଂ ସମସ୍ତେ ଦଣ୍ଡ ପାଇବେ। ନିଶ୍ଚିତ ତାଙ୍କ ଆତ୍ମାର ସଦ୍ଗତି ହେବ ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଇଏ ଗୋଟିଏ ଉଦାହରଣ ସୃଷ୍ଟି କରିକି ସୌମ୍ୟାଶ୍ରୀ ଗଲେ ଯେ ଭବିଷ୍ୟତରେ ଅନ୍ୟ କୌଣସି ବି ପିଲା, କୌଣସି ବି ଝିଅ ଏ ପ୍ରକାର ଆକ୍ସନ୍ ନିଅନ୍ତୁ, ଏ ପ୍ରକାର ଭୁଲ ଡିସିସନ୍ ନ ନେଇକରି ଆପଣମାନେ ନିଶ୍ଚିତ ପ୍ରଶାସନ, ସରକାରଙ୍କ ଉପରେ ବେଶୀ ପ୍ରେସର ପକାନ୍ତୁ, ଯାହାର ଫଳସ୍ୱରୂପ ଆପଣମାନଙ୍କର ଏ ପ୍ରକାର ସିଚୁଏସନ୍ ସୃଷ୍ଟି ହେବନି। ଆଜି ଆମେ ଗୋଟେ ସୁନା ଝିଅକୁ ଆମେ ହରେଇ ଦେଇଛେ। ସୌମ୍ୟାଶ୍ରୀଙ୍କ ଭଳି ଗୋଟେ ସର୍ବଗୁଣ ସମ୍ପନ୍ନ ସୁନା ଝିଅକୁ ଆମେ ହରେଇ ଦେଇଛେ। ଏଇଭଳିଆ ସିଚୁଏସନ୍ ଓଡ଼ିଶା ସରକାରଙ୍କର ଏ ସମୟରେ ଆମ ଓଡ଼ିଶାରେ, ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଏମିତିଆ ସିଚୁଏସନ୍ ନ ଆସୁ। ତେଣୁ ଭଗବାନଙ୍କ ପାଖେ ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ। ନମସ୍କାର, ଜୟ ଜଗନ୍ନାଥ।